ଭୁବନେଶ୍ୱରସ୍ଥ ତା 19/8/2026 ରିଖ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଛି ବିଶିଷ୍ଟ ମହାନ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର ଏକ ପରିଚିତ ନାମ, ସମସ୍ତ ମହାନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ସେ ନିଆରା, ପାରଳାର ପରଶମଣି ଶ୍ରୀଯୁକ୍ତ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମହୋଦୟଙ୍କର ଆଜି 124ତମ ଜନ୍ମ ଜୟନ୍ତୀ ସମାରୋହ ବହୁ ଭବ୍ୟ ଆଡ଼ମ୍ବର ସହିତ ପାଳିତ ହୋଇଯାଇଅଛି। ଆଜି ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ ଆଜ୍ଞାଙ୍କର କରିଯାଇଥିବା କୃତିମାନ ବିଷୟରେ ଆଲୋଚନା ଓ ଆଲୋକପାତ କରାଯାଇଥିଲା। ସେ କରିଯାଇଥିବା ଓଡ଼ିଶା ପ୍ରତି କର୍ତ୍ତବ୍ୟନିଷ୍ଠର କାର୍ଯ୍ୟ ମଧ୍ୟ ଆଜି ଆଲୋକପାତ କରାଯାଇଥିଲା। ତାଙ୍କର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ତାଙ୍କର ବଡ଼ ନାତି ମହୋଦୟ ଆଜି ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ମହୋଦୟ।
ମୁଁ ନିଜର ପରିଚୟ ଦେଉଛି। ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ, ଯିଏ ଜଣେ ବିଶିଷ୍ଟ ଐତିହାସିକ ଥିଲେ, ସାହିତ୍ୟିକ ବି ଥିଲେ, ନାଟ୍ୟକାର ବି ଥିଲେ।
ବଡ଼ ପାଟି। ଟିକେ ଲାଉଡଲି।
ନାଟ୍ୟକାର ଥିଲେ। ତାଙ୍କର ବଡ଼ ନାତି ହେଉଛି ମୁଁ। ମୋ ନାଁ ହେଉଛି ଦେବବ୍ରତ ରାଜଗୁରୁ। ମୁଁ ରିଟାୟାର କରିଛି ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ହିସାବରେ। ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱର ମାଟିରେ ତାଙ୍କର 124ତମ ଜନ୍ମ ଜୟନ୍ତୀ ପାଳନ ହୋଇଥିବାରୁ ଆମେ ଅତ୍ୟନ୍ତ ଖୁସି, ମୁଁ ଏବଂ ମୋ ପରିବାର।
ସାରା ଓଡ଼ିଶାରେ ଯେମିତି ବିରଳ ତାଙ୍କର।
ଓଡ଼ିଶାରେ କରାଯାଉ। ଆଗାମୀ ବର୍ଷ ମଧ୍ୟ ଆହୁରି କିଛି ଜାଗାରେ, ଯେମିତି ଭବାନୀପାଟଣାରେ ହେବ, କୋରାପୁଟରେ ହେବ, ରାୟଗଡ଼ାରେ ହେବ, ବିଭିନ୍ନ ଜିଲ୍ଲାରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ଦରକାର ନିହାତି। କାହିଁକି ସେ ସାରା ଓଡ଼ିଶା ପାଇଁ ଜୀବନ ସାରା ଅନବରତ କାମ କରିଛନ୍ତି। ତ ବିଭିନ୍ନ ଲିପି ଉପରେ ତାଙ୍କର ପାରଙ୍ଗମତା ଥିଲା। ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲି। ପୁରୀ ଶେଷ ପର୍ଯ୍ୟନ୍ତ କେବଳ ତାଙ୍କର ରିସର୍ଚ୍ଚ, ରିସର୍ଚ୍ଚ, ସାହିତ୍ୟ ସାଧନା। ବହୁତ ଫରେନ୍ ସ୍କଲାର୍ସଙ୍କ ସହିତ ମଧ୍ୟ ମୋର ଭେଟଘାଟ ହେଇଛି ତାଙ୍କ ମାଧ୍ୟମରେ। ପ୍ରଫେସର ହରମନ କୁଲକେ ଫ୍ରମ୍ କିଲ୍ ୟୁନିଭର୍ସିଟି, ଜର୍ମାନୀ, ସେ ବରାବର ଆମ ଘରେ ରହୁଥିଲେ ଏବଂ ଆମର ଖାଇବା, ଓଡ଼ିଆ ଖାଦ୍ୟ ଖାଉଥିଲେ। ଆଉ ଜଣେ ଲେଡ଼ି ଲ୍ୟାଣ୍ଡମାର୍କ ମଧ୍ୟ ଆସିଥିଲେ। କିନ୍ତୁ ବହୁତ ଫରେନ୍ ସ୍କଲାରମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଛି। ଆମ ଘରେ ସେମାନେ ରହୁଛନ୍ତି ଏବଂ ଦିନ ଦିନ ଧରି, ମାସ ମାସ ଧରି ସେମାନେ ଗବେଷଣା କରୁଛନ୍ତି। ତ ଓଡ଼ିଶା ହିଷ୍ଟ୍ରି ଯେଉଁ ଲେଖିଛନ୍ତି ଆମର ପ୍ରଫେସର ହରମାନ କୁଲକେ, ଯିଏକି କିଛି ମାସ ତଳେ ଦେହତ୍ୟାଗ କରିଛନ୍ତି ଜର୍ମାନୀରେ, ତ ସେ ଇତିହାସରେ, ସେ ଯେଉଁ ଓଡ଼ିଶା ଇତିହାସ ଲେଖିଛନ୍ତି, ସେଥିରେ ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ଭୂମିକା ବହୁତ ଅଧିକା। ତାଙ୍କଠୁ ହିଁ ସେ ଡାଟା ନେଉଥିଲେ। ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା କହିଲେ ବହୁତ କିଛି ହେବ। ମହାରାଜା ପାରଳାଖେମୁଣ୍ଡି ମହାରାଜାଙ୍କ ପୃଷ୍ଠପୋଷକତା ହିସାବରେ, ତାଙ୍କର ଆଡ଼ଭାଇଜର ହିସାବରେ ବା ତାଙ୍କର ପଥପ୍ରଦର୍ଶକ ହିସାବରେ ସେ ପୁରା ସବୁବେଳେ ଶତଚେଷ୍ଟିତ ସେ ମହାରାଜା ଯାହା
ସବୁବେଳେ ତାଙ୍କର ଏତେ ନୈତିକତାର କାର୍ଯ୍ୟକ୍ରମ, ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟ କରିଯାଇଛନ୍ତି, ସେଥିମଧ୍ୟରେ ଆପଣ ବି ବହୁତ ଇନ୍ସପାୟାର ହେଇଥିବେ, ଯାହାକି ସମାଜ କଲ୍ୟାଣ କାର୍ଯ୍ୟରେ ଆପଣ ବି ନିୟୋଜିତ ରହିଛନ୍ତି। ଯାହା ହଉ, ଅଶେଷ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।
ଆଉ ଆପଣଙ୍କର ଏ ଆଭିମୁଖ୍ୟ ଆଉ ଆମର ଓଡ଼ିଶା ପ୍ରତି ଥିବା କର୍ତ୍ତବ୍ୟନିଷ୍ଠ ସବୁବେଳେ ଆଗକୁ ବାଜି ରହୁ। ଜୟ ଜଗନ୍ନାଥ।